ବିଞ୍ଝାରପୁର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଥିବା ବେଳେ ବିଞ୍ଝାରପୁର ଶିକ୍ଷା ଅଧିକାରୀ ନୀରବଦ୍ରଷ୍ଟା କାହିଁକି? ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ବାଛଳ ଗ୍ରାମ ବାଛଳ ସରକାରୀ ପ୍ରାଥମିକ ବିଦ୍ୟାଳୟଟିରେ ଚାଉଳ ଚୋରି ହେଉ ଅବା ଅଣ୍ଡା ଚୋରି ହେଉ, ଯଦି କିଏ ପ୍ରଶ୍ନ କରୁଛନ୍ତି ତାହେଲେ ସାବଧାନ। କାହିଁକିନା ହେଡ଼ମାଷ୍ଟର ସାଙ୍ଗେ ସାଙ୍ଗେ ଫୋନ୍ କରି ପିଲା ଡାକି ଦେଉଛନ୍ତି। ଦେଖୁନାହାନ୍ତି କେମିତି ପିଲା ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ହେଡ଼ମାଷ୍ଟର ସିନା କିନ୍ତୁ ସବୁ କଥା ବୁଝୁଛନ୍ତି, ହେଡ଼ମାଷ୍ଟରଙ୍କ ପୁଅ ବୋଧେ। ଏଥିରୁ ଚିନ୍ତା କରନ୍ତୁ, ପିଲାମାନଙ୍କ ଅଭିଭାବକ କିଛି କହିପାରିବେ ନାହିଁ। ସବୁ ପୁଅ ବୁଝିବ। ମା ଚାକିରି କରିବେ, କିଛି ବୁଝିବେ ନାହିଁ। ସ୍କୁଲରେ ତାଙ୍କ ପୁଅକୁ ଫୋନ୍ କରି ଡାକିବେ, ସିଏ ଆସି ବୁଝିବ। ଏହି ସ୍କୁଲ ଅନିୟମିତତା ଦେଖି ଆମେ ପହଞ୍ଚିଥିଲୁ ବିଞ୍ଝାରପୁର ଶିକ୍ଷା ଅଧିକାରୀଙ୍କ ନିକଟରେ। କିନ୍ତୁ ମାସ ମାସ ବିତିଗଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ଦେଖା ଅଛି ନା ଫୋନ୍ କଲେ ଫୋନ୍ ଉଠାଉଛନ୍ତି। କାହା ଇଙ୍ଗିତରେ ଏତେ ବଳିଆନ ବିଞ୍ଝାରପୁର ଶିକ୍ଷା ଅଧିକାରୀ? କିଛି ଟଙ୍କା ଲାଞ୍ଚ ନେଇ ବସିଯାଇଥିବାର ମଧ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ବି କହିଛନ୍ତି, ତୁରନ୍ତ ଏହାକୁ ତଦନ୍ତ ଘେରକୁ ଅଣାଯାଉ, ପ୍ରକୃତ ଦୋଷୀକୁ ତୁରନ୍ତ ପରିସରଭୁକ୍ତ କରାଯାଉ। ସରୋଜ କୁମାର ଧଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।